ନିମଖଣ୍ଡି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 28ତମ ବାର୍ଷିକ କ୍ରୀଡା ଉତ୍ସବ ପାଳନ। ବ୍ରହ୍ମପୁର ନିମଖଣ୍ଡି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 28ତମ ବାର୍ଷିକ କ୍ରୀଡା ଉତ୍ସବ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ନନ୍ଦ, ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ବିପିନ ବିହାରୀ ସାହୁ, ସହ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ଆଚାର୍ଯ୍ୟ, ସଦସ୍ୟ ଶ୍ରୀଯୁକ୍ତ ଜାହ୍ନବୀ ଶେଖର ସାହୁ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁବାମାନେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ନିକୁଞ୍ଜ କୁମାର ପ୍ରଧାନ।
ଅତିଥି ଅଧିକାରୀଙ୍କୁ ଅନୁରୋଧ ରଖୁଛି, ଉଦ୍ଘାଟନ ନିମନ୍ତେ ପଡ଼ିଆ ନିକଟକୁ ଆସିଯିବେ।
ନାଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ।
ଆଜ୍ଞା,
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ।
ଆଜି ଯେଉଁ ଆପଣଙ୍କ ବାର୍ଷିକ
ଶିଶୁ ବିଦ୍ୟା ମନ୍ଦିର, ନିମଖଣ୍ଡି।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଆ ଉପରେ ଟିକେ କୁହନ୍ତୁ।
ବାର୍ଷିକ କ୍ରୀଡ଼ା ହେଉଛି, ବାର୍ଷିକ କ୍ରୀଡ଼ା ଉତ୍ସବ। ଏଇଟା ତ ବାର୍ଷିକ କ୍ରୀଡ଼ା ଆମର ପ୍ରତିବର୍ଷ ଥରେ ହେଉଛି। ଆଜି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ, ଆସନ୍ତାକାଲି ଏହାର ସମାରୋହ ଉତ୍ସବ ହେବ। ଆସନ୍ତାକାଲି ଶିଶୁମାନଙ୍କୁ ପୁରସ୍କାର ଦିଆଯିବ। ଆଉ କରୋନା ପାଇଁ 2 ବର୍ଷ ମଝିରେ ବନ୍ଦ ଥିଲା, ପୁଣି ଗତ ବର୍ଷଠାରୁ ଏହା ଆରମ୍ଭ ହେଇଛି। ପ୍ରତିବର୍ଷ ଧରି ଚାଲୁ ରହିବ। ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ କ୍ରୀଡ଼ା କରାଯାଉଛି।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।